ଜୋରେ ହାଲେଲୁୟା। ଆମେ ସଭାର ଲାଷ୍ଟ ଲୋକମାନଙ୍କୁ ଚିହ୍ନି ପାରୁନାହୁଁ। ହଁ, ଚିହ୍ନି ନହେଲେ ନ ହଉ ପଛେ ସିନା ଆସନ୍ତା ମାନଙ୍କରେ ସଭା ଚମଡ଼ାଟା ଆଉ ଟିକେ ବଡ଼ ହେଉ, ଆଉ ଲୋକ ସେମିତି ବସୁଥାନ୍ତୁ, କିନ୍ତୁ ବାହାରେ ରୋଡରେ ନ। ଏଇଟା ହଉଛି ହାତ ଯୋଡ଼ା ଅନୁରୋଧ ବୋଲି ଭାବନ୍ତୁ। ପ୍ରଭୁଙ୍କ ଅନେକ ଲୋକମାନେ ଆପଣମାନଙ୍କୁ ଅନୁରୋଧ କରିଛନ୍ତି। ବାଇବଲରେ ବି ପାଉଲ କହିଲେ, ପ୍ରଭୁଙ୍କ ହେତୁ ତୁମ୍ଭମାନଙ୍କୁ ମୁଁ ବିନତି କରୁଛି। ଗୋଟେ ଗୋଟେ ବିନତି ଥାଏ, ଗୋଟେ ଗୋଟେ ନିବେଦନ ଥାଏ। ପ୍ରିୟ ଭାଇ ଭଉଣୀମାନେ, ସେଇଟାକୁ ଅନ୍ୟ ସମୟରେ କରାଯାଇପାରେ ନାହିଁ। ପ୍ରଭୁଙ୍କ ଅଭିଷିକ୍ତ ଲୋକମାନେ ମାଉଥ ଧରି ପୁଲପିଟରୁ ଆପଣଙ୍କୁ ନିବେଦନ କରୁଛନ୍ତି। କେବଳ ପାଉଲ ବିନତି କଲେ ତାହା ନୁହଁ, ବର୍ତ୍ତମାନ ପ୍ରଭୁଙ୍କ ଲୋକମାନେ ବିନତି କରୁଛନ୍ତି ତାହା ନୁହଁ। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ପୁଅ ଝିଅମାନେ, ପରମେଶ୍ୱର ମଧ୍ୟ ନିବେଦନ କରିଛନ୍ତି। ବହୁତ ଦୁଃଖର, ଚିନ୍ତାର କଥା ମୁଁ ଭାବୁଛି। ପଢନ୍ତୁ ଟିକେ ହାଗୟ 2 ପର୍ବର 18 ପଦ। ପରମେଶ୍ୱରଙ୍କ ନାମରେ, ପରମେଶ୍ୱରଙ୍କ ପାଇଁ। ହାଗୟ ବି ଏ ଜାଗାରେ କହୁଛନ୍ତି, ବିନତି କରୁଛି। ବହୁତ ଗୁରୁତ୍ୱପୂର୍ଣ୍ଣ। ବାପାମାନେ ବି, ମା ମାନେ ବି ପିଲାମାନଙ୍କୁ ଦୁଃଖରେ କହନ୍ତି, ବାବୁ, ବାପ, ପୁଅ, ଝିଅ, କୁଆଡ଼େ ଯାଉନ, ଦୟାକରି। ତେଣୁ ଏଇଟା ସଂଶୋଧନ ହେଲେ ଆମର ସମ୍ମିଳନୀର ନୂଆ ନାଁ ମଧ୍ୟ ଟିକେ ମଜା ରହିବ। ଏଇପରି ମୋ ଠାରୁ ଆରମ୍ଭ କରି ଆପଣଙ୍କ ପର୍ଯ୍ୟନ୍ତ ମୋର ବି କିଛି ସଂଶୋଧନ ହେବାର ଅଛି। କିଛି ସମୟ ମୁଁ ବି ଭାବୁଛି, ସଂଶୋଧନର ପ୍ରଚାର କରିବା ସଙ୍ଗେ ସଙ୍ଗେ ମତେ କଣ ସଂଶୋଧନ ହେବାକୁ ପଡ଼ିବ, ମୁଁ ପ୍ରାୟ ଚିନ୍ତା କରିବା ଦରକାର। ଆସନ୍ତୁ, ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ଆଉ ପ୍ରାଣପଣ କରିଲେ ହିଁ ଜଣେ ଅନନ୍ତ ଜୀବନ ଧରି ରଖିପାରିବ, ତେବେ ଆହ୍ୱାନଟା ସଫଳ ହେଇପାରିବ। Praise the Lord. Hallelujah, hallelujah. ନାଇଁ ବାବୁ ମାନେ, ନା ମା ମାନେ, ସାଟିସ୍ଫାକ୍ସନ ପୁରା କମ୍ପେଇବାକୁ ପଡିବ ଆମକୁ। ସେ ଝାଞ୍ଜି ଟିକେ ଆସିବାର ଅଛି। ହାଲେଲୁୟା। ପଞ୍ଜାବୀ ହାଲେଲୁୟା, କିନ୍ତୁ ସେ ଜଣେ ପୋଡ଼ାମାରିର ଲୋକ, ହିନ୍ଦୁ କନଭର୍ଟ ଭାଇ ଜଣେ। Praise the Lord. ଆହୁରି ମୁଁ କହିବି ଆପଣଙ୍କୁ, ବିଶ୍ୱାସର, ବାଇବଲରେ ଲେଖା ଅଛି, ବିଶ୍ୱାସର ନିଗୂଢ଼ ତତ୍ତ୍ୱ କଣ? ସେ ଉଦ୍ଦେଶ୍ୟ କଣ? ମର୍ମ କଣ? ବିଶ୍ୱାସର ନିଗୂଢ଼ ତତ୍ତ୍ୱ, ବିଶ୍ୱାସ କର। କଥା କହୁ କହୁ ଆମେ କହିଦେଉ, ହଁ, ବିଶ୍ୱାସ କର। ଆଉ ତହିଁରେ ନିଗୂଢ଼ ତତ୍ତ୍ୱ କଣ ଅଛି? ଯେଣୁ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କମରେ କହିବି ଯେ ଏଫିସି 6ର 16 ପଦରେ ବିଶ୍ୱାସର ଗୋଟେ ରୂପ ଅଛି।
ସେହି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଏ, ସେହି ବିଶ୍ୱାସ ରୂପ ଢାଳ ଧର।
ସମସ୍ତ ହୁଏ ନା ହୁଅ? କଣ କି ଢାଲ?
ବିଶ୍ୱାସ।
ବିଶ୍ୱାସ ରୂପ ଢାଲ। ପ୍ରିୟ ଭାଇ ଭଉଣୀ ମାନେ, ବିଶ୍ୱାସକୁ ତାର ନିଗୂଢ଼ ତତ୍ତ୍ୱକୁ ଆଲୋଚନା କରିବା ପାଇଁ ଏଇ ଜାଗାରେ ତାକୁ ଢାଲ ଭାବରେ ବ୍ୟବହାର କରାଯାଉଛି, ଢାଲର ରୂପ ଦିଆଯାଉଛି। ଢାଲ କହିଲେ ପ୍ଲାଷ୍ଟିକରେ, ପିତ୍ତଳରେ, କଂସା ଢାଳ ସେମିତି ପରା। ଆଁ? ହଇ ଆଉ ବୋଇଲେ ଆଉ ମାଟ୍ରିକ ପିଲାମାନେ, ଏମଏ ପିଜି ଲୋକମାନେ ଥାଉ ଥାଉ ଫଟାଲ ଫଟାଲ ଉତ୍ତର। ଢାଲ କହିଲେ କଣ? ଯୁଦ୍ଧରେ କେବଳ ବ୍ୟବହାର କରାଯିବ, ଆଉ ଅନ୍ୟ କାମରେ ବ୍ୟବହାର କରାଯିବ ନାହିଁ। ଏହା ହେଉଛି ବିଶ୍ୱାସର, ପ୍ରିୟ ବାପା ମା ଭାଇ ଭଉଣୀମାନେ, ନିଗୂଢ଼ ତତ୍ତ୍ୱ, ଯୋଉଥିର ଯୁଦ୍ଧ କରିବା ପାଇଁ ପ୍ରଭୁ ମତେ ଆପଣଙ୍କୁ ଆହ୍ୱାନ କରିଛନ୍ତି। ଏ ହେଉଛି ବିଶ୍ୱାସର ନିଗୂଢ଼ ତତ୍ତ୍ୱ। ଢାଲ କେମିତି ହେବ? ଦ୍ୱିତୀୟ ବିବରଣ 33ର 29 ପଦରୁ ଶୁଣନ୍ତୁ। ବିଶ୍ୱାସ ରୂପ ଢାଲଟା କଣ? ତୁମ୍ଭେ ଧନ୍ୟ ଅଟ, ତୁମ୍ଭ ତୁଲ୍ୟ ଇସ୍ରାଏଲ ତୁଲ୍ୟ କିଏ? ସେମାନେ ସଦାପ୍ରଭୁଙ୍କ ଦ୍ୱାରା ଉଦ୍ଧାର ପ୍ରାପ୍ତ ଲୋକମାନେ। ବେଶ, ଢାଲ ବାବୁ। ପରମେଶ୍ୱର ହେଉଛନ୍ତି ସେ ଢାଲ। ଆଉ ଏଇ ଢାଲକୁ ଯେବେ ବିଶ୍ୱାସକୁ ଢାଲର ରୂପ ଧାରଣ କରାଯାଏ, ଢାଲର ଅର୍ଥ ହେଉଛି ପରମେଶ୍ୱର ହିଁ ଆପଣଙ୍କ ସପକ୍ଷରେ, ତାଙ୍କ ଲୋକମାନଙ୍କର ସପକ୍ଷରେ। ଯାହା ବାଣ ଆସିଲେ ମଧ୍ୟ ଢାଲରେ ବାଜିବ, ଆଉ ଆପଣଙ୍କୁ ଗଳି ଆସିପାରିବ ନାହିଁ, ଆପଣଙ୍କୁ ଭେଦ କରିବ ନାହିଁ, ପହଞ୍ଚି ପାରିବ ନାହିଁ। ଏ ହେଉଛି ବିଶ୍ୱାସ ଉପରେ ନିଗୂଢ଼ ଭାବରେ ଆଲୋଚନା କରିବାର ପ୍ରଥମ ବିଷୟ। ମୁଁ ବ୍ୟାଖ୍ୟା କରିବି। ବ୍ୟାଖ୍ୟା କଲେ କ'ଣ ମାନେ ପିଲାମାନଙ୍କୁ ଖୁଆଇବାକୁ, ମାଂସ ଖୁଆଇବାକୁ ଯାଇ ବାପା ମାନେ ମା ମାନେ ଚୁବାନ୍ତି। ଏ ବାପ ଟିକେ ସିନା ଗୋଟେ ଗୋଟେ ଦିଟା ଦାନ୍ତ ସିନା ବଜେଇଲେ ହେବ, ଧରି ମାଡ଼ି ବସି ଚୁବେଇଲେ ଶୁକ୍ଲାଟା ପୁଅ ପାଇଁ ଝିଅ। ବେଶୀ ବ୍ୟାଖ୍ୟା କଲେ ଧରିଲେ ଧରିଲେ, ନହେଲେ ଶୁକ୍ଲାଟା ମିଳିବ ଲୋକ। ତେଣୁ ବିଶ୍ୱାସର ଢାଲ, ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ଯୁଦ୍ଧର ଢାଲ ସମସ୍ତଙ୍କ ପାଇଁ ନୁହଁ, କେବଳ ସୈନିକ ମାନଙ୍କ ପାଇଁ, କିନ୍ତୁ ପରମେଶ୍ୱରଙ୍କ ଢାଲ ସବୁ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ପାଇଁ। ଏ ହେଉଛି ବିଶ୍ୱାସର ନିଗୂଢ଼ର ଆଉ ଗୋଟିଏ କଥା। ବିଶ୍ୱାସର ନିଗୂଢ଼ର ଆଉ ଗୋଟିଏ କଥା ଶୁଣନ୍ତୁ, ଯୋହନ 2ର 23, ତାପରେ 24।
ପର୍ବ।
ଯିରୂଶାଲମରେ ଯୀଶୁ ଥିବା ବେଳେ ଅନେକେ ତାହାଙ୍କ ସାଧିତ ଆଶ୍ଚର୍ଯ୍ୟ କର୍ମ ଗୁଡାକ ପାଇଁ, ବେଶ, ତୁ ବସିଯା, ବିଶ୍ୱାସ କଲେ। ଆଉ ପ୍ରେସିଡେଣ୍ଟ ସାର୍ ପଚାରିଲା ବେଳକୁ ଆମେ ସମସ୍ତେ ହାତ ଉଠଉଥିଲୁ ବୋଧେ, ସେଠିକି ଆଉ ନ ଉଠେଇଲେ ଅପମାନ। କିଏ କିଏ ବିଶ୍ୱାସୀ ହାତ ଉଠ ବୋଇଲେ ତ ନ ଉଠେଇଲେ ଅସୁବିଧା, ତେଣୁ ବାଧ୍ୟରେ ଆଉ ଏମାନେ ଆଶ୍ଚର୍ଯ୍ୟ କର୍ମ ଦେଖି ବିଶ୍ୱାସ କରିବା ଲୋକ ଏମାନେ। କଣ ହେଲା କଥା ଜାଣନ୍ତି? 24।
କିନ୍ତୁ ଯୀଶୁ ସେମାନଙ୍କୁ ବିଶ୍ୱାସ ନ କରି ସେମାନଙ୍କ ଠାରୁ ଆପଣାକୁ ପୃଥକ ରଖିଲେ।
ଏମିତି ବିଶ୍ୱାସୀ ଅଛନ୍ତି ଯେ ଯୀଶୁ ସେମାନଙ୍କୁ ବିଶ୍ୱାସ ଗଲାରେ ବାପ।
କେତେ ହାଲିଲୁୟା, କେତେ ଆଉ କଣ କଲେ ମଧ୍ୟ କାମ ଦେବ ନାଇଁ। ବିଶ୍ୱାସର ନିଗୁଢ଼ ତତ୍ତ୍ୱର ଆହୁରି ଏକ କଥା ଇଏ ଆଲୋଚନା କରିବାକୁ ଗଲେ, ବିଶ୍ୱାସର ନିଗୁଢ଼ ତତ୍ତ୍ୱର ଆଉ ଗୋଟିଏ କଥା ଶୁଣନ୍ତୁ, ଲୂକ 18 ପର୍ବର 7-8।
ତେବେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ ଦିବାରାତ୍ର ତାହାଙ୍କୁ ଡାକୁଥାନ୍ତି, ସେ କି ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ ନାହିଁ, ଯଦ୍ୟପି ସେ ସେମାନଙ୍କ ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି?
ଲୋକମାନେ ଡାକୁଥାନ୍ତି, ଆଉ?
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ। ତଥାପି ମନୁଷ୍ୟ ପୁତ୍ର ଆସି ପୃଥିବୀରେ କଣ ବିଶ୍ୱାସ ଦେଖିବେ?
ପ୍ରଶ୍ନ ଚିହ୍ନ ଅଛି ବାଇବେଲରେ। ଏତେ ହେଲେ ବି ଯୀଶୁ ଆସିଲା ବେଳକୁ ଲୋକଙ୍କ ଠାରେ ପୃଥିବୀରେ ବିଶ୍ୱାସ ଦେଖିବେ? ବିଶ୍ୱାସକୁ ବହୁତ ଗାଢ଼ କରି ଖୋଳିଲେ ଯାଇ ତାର ସାରଟି ମିଳିବ। ନଡ଼ିଆ ଛଡ଼େଇବା ବହୁତ କଷ୍ଟ, ହାତରେ ମାଡ଼ ହେଇଯିବ। କତା ଛଡ଼େଇବା ତ କଷ୍ଟ କଷ୍ଟ, ତାପରେ ସଡ଼େଇ ଫଟେଇକି ତାରି ଭିତରୁ ପାଚିଲା ନଡ଼ିଆକୁ ବାହାର କରିବା ଆହୁରି କଷ୍ଟ, ହାତରେ ମାଡ଼ ହେଇଯିବ, ଆଉ ଛେଚି ଦେଲେ ଖରାପ ହେଇଯିବ, ପିସ୍ ଆସିବ ନାହିଁ। କ୍ଷୀରିରେ ପକେଇବା ପାଇଁ ଯେମିତି ପିସ୍ ଦରକାର ଆସିପାରିବ ନାହିଁ। ଏମିତି ସବୁ ଅସୁବିଧା ହବ, ଧୂଳି ମାଟି ହେଇଯିବ, ତାକୁ କାଢ଼ିବା ଦରକାର। ଯଦି ସମ୍ପୂର୍ଣ୍ଣ ଚୁରି ଯାଇଥିବ ସହଜରେ ବାହାରିବ, ଫାଟି ଖୋଳ ପରି ବାହାରିବ, କିନ୍ତୁ ଯେବେ ବେଶୀ ଜୁରି ନଥିବ ତାକୁ ବାହାର କରି ହେବ ନାହିଁ। ବିଶ୍ୱାସର ନିଗୁଢ଼ ତତ୍ତ୍ୱକୁ ଆଉ ବେଶୀ ଲମ୍ବା କରିବିନି। ମନୁଷ୍ୟ ପୁତ୍ର ଆସି ପୃଥିବୀରେ ବିଶ୍ୱାସ ଦେଖିବି ନାହିଁ, କଣ ହେଇଥିବ? କିଛି ଗୋଟେ ଘଟଣା ଏଇଠି ଅଛି ଯେ କଣ ହେଇଥିବ ଯେ ମନୁଷ୍ୟ ପୁତ୍ର ଯେତେବେଳେ ଆସିବେ ବିଶ୍ୱାସ ଦେଖିବେ ନାହିଁ। ଗୋଟିଏ ଦେଖନ୍ତୁ, ପ୍ରଥମ ତୀମଥି 4:2। କଣ ହେବ? ବେଶୀ ଶାଖାରୁ ଆଉ ପ୍ରଶାଖା ହେଇଗଲା।
ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି
ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି
ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି
ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି
ବିଶ୍ୱାସ ପରିତ୍ୟାଗ କରିବେ।
ବାସ୍, ଏମିତି କେତୋଟା ଘଟଣା ଘଟିବ, ମନ ଦେଇ ଶୁଣ। ଏଣୁ ବିଶ୍ୱାସ ଦେଖାଯିବ ନାହିଁ। ବିଶ୍ୱାସର ନିଗୁଢ଼ ତତ୍ପର ଆଉ ଗୋଟିଏ କଥା ହେଇପାରେ। କେମିତି ମାନେ ଜଣେ ଧାର୍ମିକ, ମୌଖିକ ଭାବରେ କହିଦେବି, ଡୁବକ ଯୋହନଙ୍କର ବାପାଙ୍କ ନାଁ କଣ ଯେ? ଜିଖରିୟ। ଜଣେ ଧାର୍ମିକ ଲୋକ, ଈଶ୍ୱରଙ୍କ ଦୃଷ୍ଟିରେ ବ୍ୟବସ୍ଥା ଅନୁସାରେ ନିର୍ଦ୍ଦୋଷ ଭାବରେ ସେ ସେବା କରି ଆସୁଥିବା ଜଣେ ଧାର୍ମିକ ଲୋକ, ତାକୁ ଗାବ୍ରିଏଲ ଦୂତ ଗୋଟେ ଚୋଟ ମାରିଲେ। ଏସବୁ ହେବା ପର୍ଯ୍ୟନ୍ତ ତୁମେ ମୂକ ହବ, କାରଣ ତୁମେ ଗାବ୍ରିଏଲଙ୍କର ସମ୍ବାଦକୁ ବିଶ୍ୱାସ କରିନ। ଆରେ, ଧାର୍ମିକ ଲୋକଙ୍କ ଠାରେ ଅବିଶ୍ୱାସ କେମିତି ଆସେ? ଏଇଟା ହଉଛି ବିଶ୍ୱାସର ନିଗୁଢ଼ ତତ୍ତ୍ୱର ମାନେ ସବୁ। କେମିତି ଆସିଲା? ଧାର୍ମିକ ହେଇପାରେ, କିନ୍ତୁ ପରମେଶ୍ୱରଙ୍କ କାର୍ଯ୍ୟକୁ ସେ ଜାଣିପାରିବାର ଅଛି। ଆଉ ଆଲୋଚନା କରିବି। ତେଣୁ ଆକୁ କଣ କୁହାଯାଏ? ଗଣନା 20:12। ଯେମିତି ଆପଣ ଦ୍ୱନ୍ଦ୍ୱରେ ନ ପଡ଼ିବେ, ସେଥିପାଇଁ ଗୋଟିଏ ଗୋଟିଏ ରାସ୍ତା ଦେଖାଇ ମୁଁ ଆଗକୁ ଯିବି।
ଏଥିରେ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ତୁମ୍ଭେମାନେ ଇସ୍ରାଏଲ ସନ୍ତାନମାନଙ୍କ ସାକ୍ଷାତରେ ଆମ୍ଭମାନଙ୍କୁ ପବିତ୍ର ବୋଲି ମାନ୍ୟ କରିବାକୁ ଆମ୍ଭଠାରେ ବିଶ୍ୱାସ କଲ ନାହିଁ।
ଦେଖନ୍ତୁ, କାହାକୁ କହିଲେ ଆଜ୍ଞା? ଦେଖିଲେ ଚମତ୍କାର କଥା। ମୋଶାଙ୍କୁ, ହାରୋଣଙ୍କୁ, ଜିଖରିୟ କଥା ଆଉ ଛାଡ଼ନ୍ତୁ ବୋଲନ୍ତୁ, କିନ୍ତୁ ଏଇମାନେ ହେଲେ ମେନ୍ ହିରୋ ସମୁଦାୟ ଖ୍ରୀଷ୍ଟୀୟ ସମାଜର। ଆଉ ଆଉ ଆନୁଷ୍ଠାନିକ ଭାବରେ ଏମାନଙ୍କ ଛଡା ଆଉ କେହି ନାହାନ୍ତି। ସେମାନଙ୍କୁ ପରମେଶ୍ୱର କହିଲେ ଯେ ତୁମେ ଲୋକମାନଙ୍କ ସାକ୍ଷାତରେ, ବ୍ୟକ୍ତିଗତ ଭାବରେ ତୁମର ବେଡରୁମରେ ତୁମେ କାନ୍ଦୁଛ, ଆଣ୍ଠୁ ପାତୁଛ, ବାଇବଲ ଘଣ୍ଟା ଘଣ୍ଟା ପଢୁଛ, କିନ୍ତୁ ମଞ୍ଚ ଉପରେ ଆମକୁ ଯେମିତି ସ୍ଥାନ ତୁମେ ଦେବା କଥା ଲୋକମାନଙ୍କ ସାକ୍ଷାତରେ, ଆମକୁ ସେମିତି କରିପାରିବ। ବିଶ୍ୱାସରନିଗୁଢ଼ ତତ୍ତ୍ୱ। ପୁଣି ଆଗକୁ ଯିବି, ପୁଣି କହିଦେବି କେବଳ ପ୍ରଥମ ଥେସଲନୀ 5ର 8 ପଦରେ ଲେଖା ଅଛି ପ୍ରେମ ଓ ବିଶ୍ୱାସର ଉରସ୍ତ୍ରାଣ।
କିନ୍ତୁ ଆଶା
ନାହିଁ, ଟିକେ ସମୟ ଦରକାର। ଉରସ୍ତ୍ରାଣ, ଉରସ୍ତ୍ରାଣ ବୋଲେ କଣ ଆଜ୍ଞା? କି ଅସ୍ତ୍ର ଇଏ? କେବଳ ଯୁଦ୍ଧର ଅସ୍ତ୍ର, ତାହା ଉରୁକୁ ରକ୍ଷା କରିବ। ଛାଡ଼ନ୍ତୁ, ବିଶ୍ୱାସରନିଗୁଢ଼ ତତ୍ତ୍ୱର ଗୋଟିଏ କଥା, ପ୍ରଥମ ତୀମଥି 1 ପର୍ବର 19 ପଦ। ବିଶ୍ୱାସ ଶୁଚି ବିବେକ ଧରି ରଖ, ତାହା ପରିତ୍ୟାଗ କରିବାରୁ। ବେଶ, କେତେ କଙ୍କର ବିଶ୍ୱାସର ରୂପକୁ କଣ ଦିଆଗଲା? ବିଶ୍ୱାସ ଗୋଟେ ଜାହାଜ ର ରୂପ। କି କଥା ଆଜ୍ଞା, ଭଲ କରି ଶୁଣନ୍ତୁ। ବିଶ୍ୱାସର ଆଉ ଗୋଟିଏ ରୂପ ଜାହାଜ। ଜାହାଜର କାମ କଣ? କୋଉଠି ଆଜ୍ଞା? ପାଣିରେ ବୋଲେ ହେବ ନାହିଁ, ନଦୀ ପାଣି ମଧ୍ୟ ହେଇଯିବ। କେବଳ ସମୁଦ୍ର ଲହଡ଼ା ଥାଉ, ଗଭୀର ଥାଉ, ଯାହା ବି ଥାଉ, ଜାହାଜ ଯିବ ହିଁ ଯିବ। ତାର ଲକ୍ଷ୍ୟ କଣ? ଏକ ପାରିରୁ। ବାସ୍। ବିଶ୍ୱାସରନିଗୁଢ଼ ତତ୍ତ୍ୱର ବ୍ୟାଖ୍ୟା ଆଲୋଚନା ହେଲେ ମୁଁ ତ ବେଶୀ ଲମ୍ବା କରିବା ଲୋକ ନାହିଁ। ଜିତୁ ଆଜ୍ଞା ହେଲେ ଆପଣଙ୍କୁ କାଲିକି ଭୋର ଭୋର ଛାଡ଼ିଦେବେ, ବୁଝିଲେ କି? ମୁଁ ଲମ୍ବା କରିବାର ଅଭ୍ୟାସ ନାହିଁ, ଜ୍ଞାନ ବି ମୋ ପାଖରେ ନାହିଁ। ଆଉ କାହିଁକି ମୁଁ ଜ୍ଞାନକୁ ଆପ୍ଲାଏ କରିପାରୁନି, ନଥିବାଟା ମୋତେ ଖୋଜି ଲୋଡ଼ି। ଆପଣମାନେ ଟାପ୍ ଟାପ୍ ଧରିବା ପାଇଁ ରେଡି। ଆଉ ବେଶୀ ଲମ୍ବା କଲେ ବି ବିଲକୁଲ ସୁଦ ଲୋକମାନଙ୍କ ଆଗରେ ପରିଶ୍ରମ ବେଶୀ କରିବି ମୁଁ, କିନ୍ତୁ ଜାଣିବା ଲୋକଙ୍କ ଆଗରେ ବେଶ ଅସୁବିଧା କିଛି। Praise the Lord. Hallelujah. ଜାହାଜ କେବଳ ପାଣିରେ ଉତ୍ତାଳ ତରଙ୍ଗ ହେଉ, ମାଡ଼ି ଆସୁ, ତା ଉପର ଦେଇ ଯାଉ, ତଳେ ଥାଉ, ଡାହାଣେ ଥାଉ, ବାମେ ଥାଉ, ପଛେ ଥାଉ, ମୁହଁରେ ଥାଉ, ସେ ଜମା ଖାତିରି କରିବ ବିଶ୍ୱାସ ରୂପ ଜାହାଜ। ଜାହାଜର ଗୋଟେ ମଜାକୁ ଟିକେ କହିଦେବି ଆପଣଙ୍କୁ, କାହିଁକି ବୋଲେ ଏଥିପାଇଁ ଟିକେ ମଜା ଲାଗେ ତ। ଈଶ୍ୱରଙ୍କ ବାକ୍ୟ 107, ଗୀତ ସଂହିତା 107ର 23ରୁ ଆଉ 30ଟାକୁ ମୁଁ ପଢି ପଢି ଦଉଛି, କ୍ଷମା କରିବେ। ପଢିବା ପିଲାମାନେ ପୁରା ସୌରାରେ ଆନାନ୍ତିର ବୋଲୁଛନ୍ତି। ଆନାନ୍ତିରଟାକୁ ଡାକି ଡାକୁ କମ୍ବଲ ନାପକୁ ବିନା ଡାଜିଂତେ ଡାଙ୍ଗଡ଼ା ଡାଙ୍ଗଡ଼ିଛି ଆନାନ୍ତିର କହିଲେ। ତାର ମୁହଁରୁ ବାହାରୁ ବାହାରୁ କାଲି ବୋଧେ ପଦ ପର୍ବ ନ କହୁଣୁ ବିଷୟ ଉପରେ ଜଣେ ବାବୁ, ଆମେ ବୁଢା ହେଇଗଲୁ, ବାଇବଲ ଖୋଲିବା ପାଇଁ ଏମିତି ଫର କରିବାକୁ ପଡୁଛି ମତେ। ଭଲ କଥା, ହଉ ସେତିକି ଥାଉ। ଜାହାଜର କଥା ଟିକେ ଶୁଣନ୍ତୁ। 23ରୁ, ଯେଉଁମାନେ ଜାହାଜ ଚଢି ସମୁଦ୍ର ଯାତ୍ରା କରନ୍ତି, ଯେଉଁମାନେ ମହାଜଳ ରାଶିରେ କାରବାର କରନ୍ତି। ଦେଖନ୍ତୁ ଜାହାଜର ମଜା, କରନ୍ତି ଚଢି ଯାତ୍ରା ଏକ, ଦୁଇ ହେଉଛି କାରବାର ଜାହାଜରେ। ତାପରେ ଦେଖନ୍ତୁ, ସେମାନେ ସଦାପ୍ରଭୁଙ୍କ କାର୍ଯ୍ୟ ଓ ଗଭୀର ଜଳରେ ତାହାଙ୍କର ଅଦ୍ଭୁତ ବ୍ୟାପାର ଦେଖନ୍ତି। ବିଶ୍ୱାସ ରୂପ ଜାହାଜର ତାତ୍ପର୍ଯ୍ୟ ଯୋଉଟା ଆମର ଯୁଦ୍ଧର ମୂଳ ଭୂମି, ସେଇ ଯୁଦ୍ଧରେ ଯୁଦ୍ଧ କରିବା ପାଇଁ ପ୍ରିୟ ଭାଇ ଭଉଣୀମାନେ, ସେମାନେ ଜାହାଜ ଚଢିବା ଲୋକମାନେ ଯାତ୍ରା ବି କରିବେ ଆଉ କାରବାର ବି କରିବେ ସମୁଦ୍ର ଭିତରେ। ପାରାଦୀପ ବନ୍ଦରର ପାଖରେ ଗୋଟେ ଖ୍ରୀଷ୍ଟିଆନ ମଣ୍ଡଳୀ ଅଛି, ସଣ୍ଡକୋପ। ସେ ଗାଁରେ 3 ଦିନ ମିଟିଂ ଥିଲା ବେଳକୁ ସେମାନେ କହିଲେ, ଆଜ୍ଞା, ଗୋଟିଏ ଦିନ ଏକ୍ସଟ୍ରା ରୁହନ୍ତୁ, ଆମେ ଡଙ୍ଗାରେ ଆପଣଙ୍କୁ ସମୁଦ୍ର ଭିତରକୁ। ଡଙ୍ଗା ଦେଖିଲି ଯେ ସେଠି ଷ୍ଟୋଭ ଅଛି, ଚାଉଳ ପତ୍ର ଅଛି, ପନିପରିବା ଅଛି। କଣ ଏମିତି ଏଇଟା ରଖିଛ କଣ? ନାଇଁ, ରାତିରେ ହେଲେ ମୁଁ ଆସିବି ନାହିଁ। ନମସ୍କାର ଆଜ୍ଞା, ମୁଁ ଆସିପାରିବି? ଡଙ୍ଗା, ଖୋଲା ଡଙ୍ଗା, ସେଥିରେ ପୁଣି ଚୁଲି ଜଳେଇ ରାନ୍ଧିବେ, ଖାଇବେ, ଶୋଇବେ। ଆପଣ ଶୋଇଥାନ୍ତୁ ଆଜ୍ଞା, ହୟରେ ବାପ। କିନ୍ତୁ ଏଇ ଜାହାଜରେ ପଶିବା ଲୋକମାନେ, କୋଉ ଜାହାଜରେ? ବିଶ୍ୱାସର ଜାହାଜରେ ପଶିବା ଲୋକମାନେ ଜଗତର ଭବ ସମୁଦ୍ରର ତାତ୍ପର୍ଯ୍ୟ, ଈଶ୍ୱରଙ୍କ କାର୍ଯ୍ୟ ଦେଖନ୍ତି। ଆଉ ଯେହେତୁ ସେ ଆଜ୍ଞା ଦେଲେ, ପ୍ରଚଣ୍ଡ ବାୟୁ ଉଠଇ। ଦେଖନ୍ତୁ, ସମୁଦ୍ରରେ ତ ଜାହାଜ ଯାଉଛି ଯାଉଛି, ଆଉ ଆଜ୍ଞା ତରଙ୍ଗକୁ ମଧ୍ୟ ସେ ଆଜ୍ଞା। ସେଥିପାଇଁ କଣ ହେଇଥିଲା ମଝିରେ? ସୁନାମି ପରେ ଫାଇଲିନ, ଫାଇଲିନ ପରେ ଲେହେର ପରେ ହେଲେନ, ହେଲେନ, ହେଲେନ ପରେ ଲେହେର, ଲେହାର ପରେ ଆଉ ଗୋଟେ ଆସିଲା ମାଡି, ମାଡି ନା କଣ ଗୋଟେ ଆସିଲା। ଆଁ? ଯାହା ବି ହଉ, ବାଇବଲରେ ଲେଖା ଅଛି, ପରମେଶ୍ୱର ଆଜ୍ଞା ଦିଅନ୍ତି, ଏଇ ସମୁଦ୍ର ତୁ ପୁରୀରେ ଛଡା ଆଉ କୋଉଠି ହଲଚଲ କରିବ ନାହିଁ। ଜାଗ୍ରତ, ମୁଁ ସୀମା ଦେଇ ଦଉଛି। ତେଣୁ ବୈଜ୍ଞାନିକ ମାନେ ପୁରୀରୁ ଗୋପାଳପୁରରୁ ଗଜପତି ପର୍ଯ୍ୟନ୍ତ ଯିବ, ଆଉ ତେଣିକି ଆଶଙ୍କା ନାହିଁ ବୋଲୁଛନ୍ତି। ଛାଡ଼ନ୍ତୁ, ଏଇଟା ହଉଛି ଆଧ୍ୟାତ୍ମିକ ଭାବରେ ଜାହାଜରେ ଯେଉଁମାନେ ଚଢିଛନ୍ତି, ବର୍ତ୍ତମାନ ପ୍ରଭୁଙ୍କ ଦାସମାନେ ଜୀବନର ଗୋଟେ ଜାହାଜରେ, ବିଶ୍ୱାସ ରୂପ ଜାହାଜରେ ଚଢିଛନ୍ତି। Praise the Lord, hallelujah. ଚଢି ନାହାନ୍ତି କି? ଗୋଟେ ଜାହାଜ ଦେଖିବା ପାଇଁ ଯାଇଥିଲି ପାରାଦୀପରେ, 3 ମହଲା। ଚଢିବା କଥା ପାପ କରମ କରମ, ଛାଡ଼ନ୍ତୁ, ଏବେ ଯେ ସେ ଭାଗ୍ୟ ଆସିନି। ଦେଖିଲି 3 ମହଲା, ଟିକେ ବୁଲାବୁଲି, କୋଉଠି ପାଣି, କୋଉଠି ଜାହାଜ, ଏଟା ଜାହାଜ ନା କଣ ନା କୋଉଠି ଅଛି? ଆଚ୍ଛା ଦେଖନ୍ତୁ 26, ସେମାନେ ଆକାଶକୁ ଉଠନ୍ତି। ଜାହାଜ ସେ ଟଳମଳ ଯେତେବେଳେ କରିବା ଆଉ ପାଣି ତରଙ୍ଗ ଉପରକୁ ହୁଅନ୍ତି, ପୁଣି ଆକାଶକୁ ଉଠନ୍ତି, ପୁନର୍ବାର ସେମାନେ ଗଭୀର ଜଳକୁ ଉତରନ୍ତି। କିନ୍ତୁ ଜାହାଜ ଭିତରେ ବିପଦ ସକାଶୁ ସେମାନଙ୍କ ପ୍ରାଣ ତରଳି ଯାଏ। ବିଶ୍ୱାସ କରୁ କରୁ ଝଡ଼ ଝଞ୍ଜା ଯେତେବେଳେ ଆସିବ, ଆପଣ ହତୋତ୍ସାହ ହେଇଯାଇ ପାରନ୍ତି, ମଝି ମଝିରେ ଛାନିଆ ହେଇଯାଉ। ସବୁ ଠିକ ଅଛି, ପେଣ୍ଡାଲ ଠିକ ଅଛି, ସବୁ ଆମେ କଲୁ, କିନ୍ତୁ ଶନିବାର ଦିନ ଭୟଙ୍କର ମେଘ, ଏ ଜାହାଜ କଣ ହେଇଯିବ? ବିଶ୍ୱାସର ଜାହାଜ। ଆମର ଭାଗ୍ୟ ଆଜ୍ଞା, ଆମେ କେବେ ସଭା କଲେ ଏମିତି ଏକା ହଉଛି। ତେଣିକି ଆଉ କଣ ବୋଲୁଛନ୍ତି? ବଡ କଷ୍ଟରେ ଆସିବେ। ନାଇଁ ନାଇଁ, ଜିତୁ ଆଜ୍ଞା ଆସୁଛନ୍ତି, ରାଜୀବ ଦାନିଏଲ ଆସୁଛନ୍ତି, ପ୍ରଭୁଙ୍କ ଲୋକମାନେ ଆସୁଛନ୍ତି, ନିଶ୍ଚୟ ପ୍ରଭୁ। ତେଣିକି ଚଡ଼କ ପଡିଯାଉଛି ଆମର। ଯାହା ବି ହଉ, ତାଙ୍କେ ଆସନ୍ତୁ ସଭାକୁ, ଧୈର୍ଯ୍ୟରେ ଆପଣ ପୁରା ପଡୁଥିଲେ ମଧ୍ୟ ସଭାକୁ। Praise the Lord. ଆପଣ ଆସୁଛନ୍ତି ନା ନାଇଁ ଆଜ୍ଞା? ଆପଣ ବିଶ୍ୱାସର ଜାହାଜରେ ଚଢିଛନ୍ତି ଆଜ୍ଞା, ସତ କଥା ମୁଁ କହୁଛି। ଆମେ ବରଂ ମୁଁ ବଡ ଡରୁଆ ଲୋକ, ପ୍ରଭୁ କେମିତି ହେବ, କେମିତି ହେବ, କେମିତି ହେବ। ଲୋକମାନେ ଆମକୁ ବିଶ୍ୱାସ କରୁଛନ୍ତି, ସେମାନେ ଥିଲେ ଆଉ କି ବୋଲୁଛନ୍ତି। ବାପୁ ଇଆଡେ ଦେଖିଲେ ବେଲୁନ ପରି ବେଲୁନ କୋଣ ଉତ୍ସବରେ ଲମ୍ବେଇ ଥାଉଛନ୍ତି, ଉତ୍ସବ ଚାଲିଥିବା ଢୁଡା ଫୁଟୁଥିବ। ହେଲେ ଆପଣମାନେ ଯୋଉ ବିଶ୍ୱାସରେ ଆସୁଛନ୍ତି ସଭାକୁ, ମାନିବାକୁ ପଡ଼ିବ ପ୍ରଭୁଙ୍କର ଦୟା ପାଇଁ। ତିନ୍ତି ତିନ୍ତି ଚାମୁଣ୍ଡା ଖୋଳି ଆଉ ଖୁଣ୍ଟି ଖୋଳି ପୋତିବା ଲୋକ ଅଛନ୍ତି, କରି ଚାମୁଣ୍ଡା ଉଠେଇବା ଲୋକ ଅଛନ୍ତି, ପଡ଼ିଗଲେ ମଧ୍ୟ ଆଉ ଥରେ ଉଠାନ୍ତି। ଯେଣୁ ଆପଣ ବିଶ୍ୱାସର ଜାହାଜରେ ଚଢିଛନ୍ତି। ଆଉ ଲେଖାଯାଏ ସେମାନଙ୍କର ବୁଦ୍ଧି, ସେମାନେ ମତ୍ତ ଲୋକ ପରି ଏଣେ ତେଣେ ଦୋହଲି ଢଳି ପଡନ୍ତି। ପ୍ରଭୁ, କେମିତି କରିବୁ ପ୍ରଭୁ? ଆଉ ସେମାନଙ୍କର ବୁଦ୍ଧି ହଜିଯାଏ। ବାহ, କହିବି ନାହିଁ, ଥାଉ। ତେବେ ସେମାନେ ଆପଣା ଆପଣା ସଙ୍କଟ ସମୟରେ ସଦାପ୍ରଭୁଙ୍କ ନିକଟରେ କାକୁତି କରନ୍ତି। ତେଣିକି ଯାହା ହେଲେ ମଧ୍ୟ ଉପାୟ ନାହିଁ ଛମଡ଼ା କାଢିବା ପାଇଁ, ତାରିଖ ପରିବର୍ତ୍ତନ କରିବା ପାଇଁ, ଯାହା ବି ହେଉ ପରମେଶ୍ୱରଙ୍କ ନିକଟରେ ଡାକ ଛାଡ଼ିବେ ହିଁ ଛାଡ଼ିବେ ଆଜ୍ଞା। କୋଉ ଲୋକ ଛାଡ଼ିବେ ନାହିଁ ପ୍ରଭୁଙ୍କ ନ ଡାକି। ଛାଡ଼ିଲେ କଣ ହୁଏ ଜାଣନ୍ତି? ବିଶ୍ୱାସ କରନ୍ତୁ, ଡକା ଛାଡ଼ନ୍ତି, କାକୁତି କରନ୍ତି। ଦେଖନ୍ତୁ ମଜା କଥା ତଳକୁ, ତହିଁରେ ସେ ସେମାନଙ୍କ ଦୁର୍ଦ୍ଦଶାରୁ ସେମାନଙ୍କୁ ଉଦ୍ଧାର କରନ୍ତି। ସେତିକି ନୁହଁ ଆଜ୍ଞା, ସେ ବତାସକୁ ସୁସ୍ଥିର କରନ୍ତି, ତହୁଁ ସମୁଦ୍ରର ତରଙ୍ଗମାଳା ନିରସ୍ତ। ପରିଶ୍ରମ, ପରମେଶ୍ୱରଙ୍କ କାମର ମଜା ଦେଖନ୍ତୁ। ସମୁଦ୍ରର ତରଙ୍ଗ ସବୁ ଗୋଟେ ନା ସବୁ ଆଜ୍ଞା ଏକାଧିକ ନାଇଁ କି? ତରଙ୍ଗମାଳା, ତରଙ୍ଗମାଳା କେତେଟା କି ଆଉ ବତାସ। ଏଣୁ ବତାସକୁ ଆଗେ କହିବେ, ତାପରେ ଏ ତରଙ୍ଗମାଳାକୁ, ସେ ତରଙ୍ଗ ନାଇଁ, ଦରକାର ନାହିଁ। ପ୍ରଭୁଙ୍କ କାମ ସେମିତି ନାହିଁ, ଗୋଟେ ଜିନିଷକୁ ଧରିଦେଲେ ସବୁ ସଂସାର। ତେଣୁ ପରମେଶ୍ୱର ଆପଣଙ୍କ ବିଶ୍ୱାସର ଜାହାଜର ଜୀବନରେ ପରମେଶ୍ୱରଙ୍କ କାର୍ଯ୍ୟକୁ ଦେଖନ୍ତୁ, ସେ ନିରସ୍ତ ତା ମନକୁ ମନ ତରଙ୍ଗମାଳା। ପାଣିପାଗରୁ ଖବର ଆସେ, ସବୁ ଦୁର୍ବଳ ହେଇଗଲାଣି। Praise the Lord. ଦୁର୍ବଳ ହେଇଗଲାଣି, କିଛି କରିପାରିବ ନାହିଁ। ସେ ଯୋଉ ନାଁ ଦେଉଛନ୍ତି ଦେଖନ୍ତୁ, ମତେ ଭଲ ଲାଗେ, ଦୁର୍ବଳ ହେଇଗଲାଣି। ଆଉ 30, ତେବେ ସେ ସବୁ ନିବୃତ୍ତ ହେବା ସକାଶୁ ସେମାନେ ଆନନ୍ଦ କରନ୍ତି। କାଲି ବର୍ଷା ହେଇଥିଲା, ସଭା ଆଜି ହେବ, ଆଉ ଘଡ଼ଘଡ଼ି ମାରୁଛି। ଯେତେବେଳେ ଖରା ଟିକେ ବାଜିଯିବ, ଗାଁ ଲୋକ ଯେବେ ଦେଖିଦେବେ, ହେଇ ଲାଗିଯିବ। ପ୍ରଭୁ ଧନ୍ୟବାଦ ପ୍ରଭୁ ବୋଲିବେ ସମସ୍ତେ। ପ୍ରାର୍ଥନା ନ କରିବା ଲୋକ ମଧ୍ୟ ଧନ୍ୟବାଦ ପ୍ରଭୁ ମାନତ କରିଦେବେ ବାସ୍। ତେଣୁ କେବଳ ସେତିକି ନୁହଁ ପ୍ରିୟ ଭାଇ ଭଉଣୀ ମାନେ, ଏହି ରୂପେ ସେ ସେମାନଙ୍କୁ ବାଞ୍ଛିତ ବନ୍ଦରରେ ପ୍ରବେଶ କରାନ୍ତି। Praise the Lord. ଏଇଠି ଆପଣଙ୍କ ପ୍ରେଜ ଦ ଲର୍ଡ ଅଟୋମେଟିକ ହେବା ଦରକାର। ଜାହାଜ ଯାହା ହେଉ, କିନ୍ତୁ ବାଞ୍ଛିତ ବନ୍ଦରରେ, କାରଣ ବିଶ୍ୱାସ ରୂପ ଜାହାଜ। ସମୁଦ୍ର ଗମନେ ଭୟ ନାହିଁ ମନେ। ଟିକେ ହାତ ଟିକେ ଖୋଲା, ମାଇଣ୍ଡ ଫ୍ରି କରନ୍ତୁ। ସମୁଦ୍ର ଗମନେ ଭୟ ନାହିଁ ମନେ, ଯେଣୁ ସେ ସମୁଦ୍ର ଢେଉ, ଯେଣୁ ସେ ସମୁଦ୍ର ଢେଉ ତାଙ୍କ ଆଜ୍ଞାଧୀନ। ଆହା କେଡ଼େ ଭାଗ୍ୟବାନ ପ୍ରଭୁ ଭକ୍ତଗଣ। ହାଲେଲୁୟା। ବିଶ୍ୱାସ ରୂପ ଜାହାଜର ନିଗୂଢ଼ତା ଆହୁରି ଅଛି ଆଜ୍ଞା, ମୁଁ ରଖିଦେଉଛି। ବେଶ, ମୁଁ କହିବି ଆଜି ବିଶ୍ୱାସର ଉତ୍ତମ ଯୁଦ୍ଧରେ। ଏ ଯୁଦ୍ଧ ଉତ୍ତମ ଯୁଦ୍ଧ ଆଜ୍ଞା, ଖରାପ କିଛି ନାହିଁ। ବିଶ୍ୱାସ ରକ୍ଷା କରିବା ପାଇଁ ଆପଣ ନିଜର ସୁଖ ଭୋଗ ଅଭିଳାଷକୁ ବାଧା ଦେବାର କୌଣସି ଖରାପ ନାହିଁ। ମୁଁ ଏଇଟା ଏତେ ଦିନ ଖାଇବି ନାହିଁ, କିଛି ଖରାପ ନାହିଁ। ମୁଁ ସାଧନା କରିବା ପର୍ଯ୍ୟନ୍ତ ଖାଇବି, ଆଣ୍ଠୁ ପକେଇବି, ନିଜକୁ ଭାଙ୍ଗିବି। ପ୍ରଭୁ ଏଇଟା କେମିତି ମତେ ତାଙ୍କ ବାକ୍ୟରୁ କଥା କହିବେ, ମତେ କେମିତି କଥା କହିବେ? ଜଷ୍ଟ ମୋ ଚାମୁଣ୍ଡା ଏଣ୍ଟ୍ରି ହେଲା ବେଳକୁ ଆଜ୍ଞା କହୁଥିଲେ, ଭିତରୁ ପ୍ରଭୁ କାମ କରିବେ। ଯେଣୁ ଏଠାରେ ଗୋଟିଏ ବାଳକ କୋଉଠି ଆଜ୍ଞା? ବଜାରରେ ନାହିଁ, ବାହାରେ ବୁଲୁନି ସେ ବାଳକ, ଖାଇବାଟା ଧରିକି ସଭାରେ ବେଶ। ତେଣୁ ଯେବେ ବାହାରେ ବୁଲିଥିଲେ, ହୁଏତ ସାଙ୍ଗସାଥି ମାନେ ଚଣା ଖାଇଲା ବେଳକୁ ଆକୁ ମଧ୍ୟ ମାଛ ମୁଣାରେ ଟିକେ ପକେଇକି ଟିକେ ଚୁବେଇଥାନ୍ତା, କାରମ କାରମ କଲେ ଟିକେ ବଢିଆ ଲାଗେ ନା? ନାଇଁ, ସେ ଭିତରେ ଅଛି। Praise the Lord. ତେଣୁ ଆପଣଙ୍କ ଭିତରୁ, ଆମର ଭିତରୁ, ଆପଣଙ୍କ ମଣ୍ଡଳୀରୁ, ଆପଣଙ୍କ ସମାଜରୁ, ଆମର ସମ୍ମିଳନୀରୁ ବାଳକ ଗୋଟିଏ ଥାଉ, ଯାର ଡେଡିକେସନରେ ଅନେକ ଲୋକ ବାକ୍ୟରେ ପରିତୃପ୍ତ ହେବେ। ତେଣୁ ସେ ହେଉଛି ଉତ୍ତମ ଯୁଦ୍ଧ। କାରଣ ଏ କଥାକୁ ସବୁ ପଢେଇବିନି, ଯେତେବେଳେ ପଢିବା ପାଇଁ କହିବି ସେତେବେଳେ ପଢିବେ। ଦ୍ୱିତୀୟ ତୀମଥି 4 ପର୍ବର 7-8ରେ ସେ କହିଲେ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି। ତାକୁ ଯେବେ ଇଂଲିଶରେ ଦେଖିଛନ୍ତି ଆପଣମାନେ, କଣ ଲେଖା ହେଇଛି? ଆଉ ଗୁଡ୍ ଫାଇଟ୍ ତଳେ "I have the finished race." ଦେଖନ୍ତୁ ଆଜ୍ଞା, ଚାଲିଛି ତାର ବୟସ ସରିବା ପର୍ଯ୍ୟନ୍ତ। ସରିବ ନାହିଁ ଯୁଦ୍ଧ, ସରିବ ନାହିଁ। କାଲେବ କହିଲେ, 45 ବର୍ଷ ବୟସରେ ମୁଁ ଯୋଉ ଯୁଦ୍ଧ କରୁଥିଲି, 40 ବର୍ଷ ବୟସରେ, ବର୍ତ୍ତମାନ ଆହୁରି 45 ବର୍ଷ ହବ, ମୁଁ ସେମିତି ଯୁଦ୍ଧ କରିପାରିବି। ଭାଇ, ମୁଁ ବୁଢା ହେଇଗଲି। ମୁଁ ବେଳେ ବେଳେ କହୁଛି ବୁଢା ହେଇଗଲି ବୋଲି କହିଲେ, ନାଇଁ ରେ ବାବୁ, ଏଇଟା କହିଲେ ବେଗି ହେଇଯାଇ ହବ, ମୁଁ ଛାଡ଼ିବିନି ରେ ବାପା। ଥାଉ, ମୁଁ ଆପଣଙ୍କୁ ବେଦିରେ ବସି ହେଲେ ଆଖିରେ ଆପଣଙ୍କୁ ଆଉ ଶ୍ରୋତାମାନଙ୍କର ରିଭାଇଭାଲକୁ ଟିକେ ଦେଖୁଥିବି। ଉଠି ନ ପାରିଲେ ମତେ ଗରମ ଟିକେ ଅନୁଭବ କରୁଥିବି। ତେଣୁ ଏଇ ଯୁଦ୍ଧ, ପ୍ରିୟ ଭାଇ ଭଉଣୀ ମାନେ, ଉତ୍ତମ ଯୁଦ୍ଧ। ଉତ୍ତମଟା ବହୁତ କଥା ଅଛି ଉତ୍ତମଟା। କାରଣ ଗୋଟିଏରୁ କହିବି ମୁଁ ଆପଣଙ୍କୁ, ଉପଦେଶକ 9:18ରୁ 19।
ଯୁଦ୍ଧାସ୍ତ୍ର ଅପେକ୍ଷା ଜ୍ଞାନ ଉତ୍ତମ।
ଟିକେ ରହିଯା। ଯୁଦ୍ଧର ଅସ୍ତ୍ର ଯେତିକି ଥାଉ, ବାଣ ଥାଉ, ଖଣ୍ଡା ଥାଉ, ସବୁ ଥାଉ, ପୁଲପିଟରେ ଠିଆ ହେବା ପାଇଁ ନୋଟ ଥାଉ, ଟଙ୍କା ବି ଥାଉ। ନୋଟ ବୋଲେ ଲେଖା ନୋଟ, ଆଉ ଗୋଟେ ନୋଟ ବୋଲେ ଟଙ୍କା ନୋଟ ଥାଉ, ସବୁ ରହିବା ଦରକାର। ବହିପତ୍ର ଥାଉ, ରହିବା ଦରକାର, ସବୁ ଥାଉ, କିନ୍ତୁ ତାଠାରୁ କୋଉଟା ଉତ୍ତମ?
ମାତ୍ର ଜଣେ ପାପୀ ବହୁ ମଙ୍ଗଳ ନାଶ କରେ।
ନାଇଁ। ବାସ୍, ଯୁଦ୍ଧାସ୍ତ୍ର ଠାରୁ ଜ୍ଞାନ ଉତ୍ତମ। ମୁଁ ସେଇ କଥାରୁ କହିବି ଆପଣଙ୍କୁ, ଜ୍ଞାନ ଉତ୍ତମ। ଯେଣୁ ଆମେ ଏଇ ଯୁଦ୍ଧଟାକୁ ଏଇ ଉତ୍ତମତାରେ ବ୍ୟବହାର କରିବା ପାଇଁ ଆଗେଇ ଆସୁ। ତାପରେ ଦେଖନ୍ତୁ, ତାର ଉପର କଥାକୁ ଟିକେ ଯାଆନ୍ତୁ।
ମୂର୍ଖ
13ରୁ, ନାଇଁ, 13, 14।
ମୁଁ ମଧ୍ୟ ସୂର୍ଯ୍ୟ ତଳେ ଏହି ପ୍ରକାର ଜ୍ଞାନ ଦେଖିଅଛି, ଆଉ ତାହା ମୋ ଦୃଷ୍ଟିରେ ମହତ୍ ବୋଧ ହେଲା, ଯଥା ଅଳ୍ପ ଲୋକ ବିଶିଷ୍ଟ ଏକ କ୍ଷୁଦ୍ର ନଗର ଥିଲା, ଆଉ ଏକ ମହାରାଜା ତହି ବିରୁଦ୍ଧରେ ଆସି ତାହା ବେଷ୍ଟନ କଲା ଓ ତହି ବିରୁଦ୍ଧରେ ବଡ଼ ବଡ଼ ଦୁର୍ଗ ନିର୍ମାଣ କଲା। ଏପରି ସମୟରେ
ଶୁଣନ୍ତୁ, 15 ପଦଟି ଆମର ଆଲୋଚନାର ବିଷୟ। ଏପରି ସମୟରେ
ତହି ମଧ୍ୟରେ ଏକ ଦରିଦ୍ର ଜ୍ଞାନୀ ଲୋକ ଦେଖାଗଲା।
ଜଣେ ଜ୍ଞାନୀ ଲୋକ ଦେଖାଗଲା, ଦରିଦ୍ର ଘରର ପୁଅ, କିନ୍ତୁ ଇଣ୍ଟେଲିଜେନ୍ସ ଷ୍ଟୁଡେଣ୍ଟ। ସେମିତି ଆତ୍ମିକ ଭାବରେ ଜଣେ ଦେଖାଗଲା।
ପୁଣି ସେ ଆପଣା ଜ୍ଞାନ ଦ୍ୱାରା ନଗର ରକ୍ଷା କଲା। ତଥାପି ସେହି ଦରିଦ୍ର ଲୋକକୁ କେହି ସ୍ମରଣ କଲା ନାହିଁ। ତେବେ ମୁଁ କହିଲି
ବେଶ, ସେତିକି। ଅନେକ ପ୍ରଭୁଙ୍କୁ ଭୟ କରିବା ନିରୀହ ଲୋକମାନେ ଅଛନ୍ତି, କେବେ ବି ପୁଲପିଟକୁ ସେମାନେ ଆସିପାରିନାହାନ୍ତି। ପ୍ରଭୁ ନିଶ୍ଚୟ ଦିନେ ଆଣିବେ ସେମାନେ। ହୁଏତ ଜମେଇବା ପାଇଁ ପ୍ରଭୁ ରଖିଛନ୍ତି ସେମାନଙ୍କୁ। ଭାବନ୍ତୁ ନାହିଁ ଆମକୁ ୟୁଜ୍ କରୁନାହାନ୍ତି।
ଭାବନ୍ତୁ ନାହିଁ, ଆପଣଙ୍କୁ ଜମା ବହୁତ ହେଉ ରଖିଛନ୍ତି ପ୍ରଭୁ ଆପଣମାନଙ୍କୁ। ଦିନେ ଆପଣଙ୍କୁ ଆମେ ଦେଖିବୁ। ମୁଁ ଅନେକ ସଭାରେ କହିଲିଣି, ଆମେ ଦେଖିବୁ ଆପଣଙ୍କୁ। ଏଭଳି ଲୋକ କିନ୍ତୁ ଦରକାର ଯେ ଆତ୍ମିକ ଜ୍ଞାନରେ ଆପଣ ଥିଓଲୋଜି ଯାଆନ୍ତୁ, ବିଡି କରନ୍ତୁ, ଆଉ ଏମଡି କରନ୍ତୁ, ଡକ୍ଟରେଟ କରନ୍ତୁ, କିନ୍ତୁ ଲୋକଙ୍କୁ ଖାଦ୍ୟ ଦେଇ ପାରନ୍ତୁ, ବେଶ ଯଥେଷ୍ଟ। କାରଣ ଗଜପତିର ଭଲ ମନ୍ଦ ସବୁ ମିଶିକି ଅଛନ୍ତି, କିନ୍ତୁ ଗଜପତିର ଶ୍ରୋତା କେବେ କାହାଣୀ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ସତ କଥା। କିମ୍ବା ଉଦାହରଣରେ ସମୟ ବିତାଇବା ନୁହନ୍ତି। କେବଳ ଦରକାର ଲୋକଙ୍କୁ ଘରେ ଯାହା ଖାଉଥିଲେ ମଧ୍ୟ ହୋଟେଲକୁ ଗଲେ ଭଲ ବାଧ୍ୟରେ ଘରେ ବାଇବଲ ପଢି ନ ପାରିଲେ ମଧ୍ୟ ସଭାକୁ ଆଇଲେ ଭଲ ଶିକ୍ଷା ହିଁ ଶୁଣିବା ଦରକାର ଅଛି। ଆପଣଙ୍କ କିଛି ଭୁଲ ନାହିଁ, ଦରକାର। ତେଣୁ ଗୋଟେ ଗାଁ ଲୋକ କହିଥିଲେ, ଆରେ ଆମେ 8 ଦିନକୁ ଥରେ ଗିର୍ଜା ଯାଉଛୁ, ଘଣ୍ଟା ଘଣ୍ଟା ବସୁଛୁ, ପାଟିକୁ ଟିକେ ଚାହିଁ ନ ଲାଗିଲେ। ସତ କଥା, ବିଲକୁଲ ସତ କଥା। ଦରିଦ୍ର ଲୋକ ହୁଅନ୍ତୁ, ଆପଣଙ୍କ ଠାରେ ଫଣ୍ଡ ନଥାଉ, କିଛି ନଥାଉ, କିନ୍ତୁ ଈଶ୍ୱର ଦତ୍ତ ଜ୍ଞାନ ଥାଉ। Praise the Lord. ପରମେଶ୍ୱରଙ୍କ ବାକ୍ୟକୁ ଭାଙ୍ଗିବା ପାଇଁ, ପରମେଶ୍ୱରଙ୍କ ବାକ୍ୟକୁ ଚୋବାଇବା ପାଇଁ ନଳାକାର ପୁସ୍ତକକୁ ପରମେଶ୍ୱର କହିଲେ ଯିହିଜିକଲକୁ, ତୁମେ ନଳାକାର ପୁସ୍ତକ କେମିତି ରୋଲ ଦେଖିଛନ୍ତି ତ? ନ ଦେଖିବାଟା ଆଉ। ରୋଲ ନଳା ଟାଇପର ତିଆରି ହେଇଥାଏ, ସେଠି ଜିନିଷ ଥାଏ, ତାକୁ କାଗଜରେ ମୋଡ଼ିକି ଦିଅନ୍ତି। ଖାଉଥିବେ, କାଗଜ ଚିରୁଥିବେ, ଖାଉଥିବେ କାଗଜ, ସେ ନଳା ଆକାରରେ ହିଁ ଖାଉଥିବେ। ଖୋଲିବାକୁ ହେବ ନାହିଁ, ଚକୁଳି ଭଳିଆ ଖୋଲିବାକୁ ହେବ ନାହିଁ, ତେଣୁ ତା ଭିତରର ପୁର ସବୁ ପଡ଼ିଯିବ ତଳେ। ତେଣୁ ନଳା ଆକାରରେ ଦେଖେଇ ପ୍ରଭୁ କହିଲେ, ଏ ନଳା ଆକାର ପୁସ୍ତକକୁ ଭୋଜନ କର। ପ୍ରଶ୍ନ ଆଉ ନାହିଁ ଯେ ପ୍ରଭୁ କେମିତି କରି ଖାଇବି, ପ୍ରଶ୍ନ। Praise the Lord. Hallelujah. ତେଣୁ ଆପଣଙ୍କ ଭିତରେ ଯେବେ ପରମେଶ୍ୱରଙ୍କ ବାକ୍ୟକୁ, ବାଇବଲକୁ ଖାଇଲା ପରି ଲୋକ ଦରକାର ଆଜ୍ଞା ଯୁଦ୍ଧ କରିବା ପାଇଁ, ସେ ଜ୍ଞାନରେ ସାହସରେ ନଗରକୁ ପରାସ୍ତ କଲା। ତେଣୁ ତିମୋଥି ବି ଜଣେ ଯୁବକ ଥିବାରୁ, କୋମଳ ଯୁବକ ଥିବାରୁ, ବିଚାରକର୍ତ୍ତା 8 ପର୍ବର 20 ଟିକେ ପଢନ୍ତୁ। କୋମଳ ବୟସ୍କ ଥିବାରୁ ତାକୁ କହିଲେ, ଏସବୁ ଉପଦେଶ ତାଙ୍କୁ ଦେଲେ, ତମେ ନୂତନ ଶିଷ୍ୟ ହେବାକୁ ହେବ ନାହିଁ, ପିଲା ହେଇପାର, ଶିଷ୍ୟତ୍ୱ କିନ୍ତୁ ଗୁରୁ ପାକ ମାନେ ଗରିଷ୍ଠ ହେବାକୁ ପଡ଼ିବ।
ତହୁଁ ସେ ଆପଣା ଜ୍ୟେଷ୍ଠ ପୁତ୍ର ଯେଥରକୁ କହିଲେ, ଉଠ, ସେମାନଙ୍କୁ ବଧ କର। ମାତ୍ର ସେ ଯୁବା ଆପଣା ଖଡ୍ଗ ବାହାର କଲା ନାହିଁ, କାରଣ ସେ ଯୁବା ଥିବାରୁ ଭୟ କଲା।
କୋମଳ ବୟସ୍କ ଲୋକ ଯୁଦ୍ଧରେ ଆଗେଇ ପାରିବ ନାହିଁ। ତେଣୁ ତାଙ୍କୁ ବାରମ୍ବାର ଏ କଥା କହିଲେ। ତାର ଉଦାହରଣରେ ମୁଁ 8:20 କହିଲି ଆପଣଙ୍କୁ। ତେଣୁ କୋମଳ ବୟସ ହେତୁରୁ ବାହାର କରିପାରିଲା ନାହିଁ, ଖଡ୍ଗକୁ ବ୍ୟବହାର କରିପାରିଲା ନାହିଁ। ତେଣୁ ଏଇ ଖଣ୍ଡାକୁ, ୟା ଭିତରେ ଖଣ୍ଡା କେବଳ ନାହିଁ, ସବୁ ଅସ୍ତ୍ର ଭରପୁର ଭଣ୍ଡାର। ବାଇବଲରେ ଗୋଟେ କଥା ଅଛି ବୋଧେ, ପଢନ୍ତୁ ନାହିଁ, ଯିରିମିୟ 50ର 25ରେ, ଅସ୍ତ୍ର ଭଣ୍ଡାର ପରମେଶ୍ୱର ଖୋଲି ଅଛନ୍ତି। ଏ ହେଉଛି ଅସ୍ତ୍ର ଭଣ୍ଡାର ଆଜ୍ଞା, ଏ ହେଉଛି ବସ୍ତ୍ର ଭଣ୍ଡାର, ଏ ହେଉଛି ଅନ୍ନ ଭଣ୍ଡାର, ଆଉ ସବୁ ଏତିକିରେ ଦିଟା ଆଙ୍ଗୁଠିରେ ଧରିବା ଜିନିଷରେ କୋଟି କୋଟି ଭଣ୍ଡାର ରଖିଛନ୍ତି ଆଉ ଖୋଲା ରଖିଛନ୍ତି ଆଜ୍ଞା, ଏଇଟା ବନ୍ଦ ହେଇନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଯୁବକ ମାନେ, ପଢାକି ପିଲାମାନେ, ବନ୍ଦ ହେଇନାହିଁ, ଖୋଲା ଅଛି। ଏ ଭାଟିକୁ, ଏଇ ପୋଲ ବିରିୟାନୀ ହଣ୍ଡାକୁ ଖୋଲା ରଖିଛନ୍ତି, ଚାମଚ ଗୋଟେ ଲଗେଇ ଦେଇଛନ୍ତି, ପ୍ଲେଟ ଥାକ ପଡ଼ିଛି, ବାସ୍ ଗଲା, ଆଣି ଆଣି ଖାଅ। ଗୋଟେ ଗୋଟେ ଭୋଜିରେ ସେମିତି ଅଛି, ଆଣି ଆଣି ଖାଅ। ଦ୍ୱିତୀୟ ବଂଶାବଳୀ 13ର 7।
ମାନେ ପାପାଧମ ସନ୍ତାନ ମାନେ। ଆଉ ରିହବିୟମ ଯୁବା, କୋମଳ ଅନ୍ତଃକରଣ, ଏଇଟା ହଉଛି ସମସ୍ୟାର ବିଷୟ। ତେଣୁ ସାହସ ଦେଇ ତୀମଥିକୁ, ତୁ ଟୋକା ହେଲା ଯାଏ ଆସେ ନାହିଁ, ତଥାପି ତୁ ଯୁଦ୍ଧ କରିବାକୁ ହେବ। କାରଣ ଟୋକା ଥିବାରୁ ସାଉଲ ବି ଦାଉଦକୁ ଡରେଇ ଦେଇଥିଲେ। କେବଳ ସେତିକି ନୁହଁ, ଦାଉଦକୁ ଦେଖି ଗଲିଆତ ବି ଟୋକା ଥିବାରୁ ହାରାସ କରିଦେଉଥିଲେ। କିନ୍ତୁ ଏ ଟୋକା ଡରିବା ଟୋକା ନାହିଁ। Praise the Lord. ହାରିବା ଟୋକା ନାହିଁ, କାରଣ ସଦାପ୍ରଭୁ ତାର ଢାଲ ଏଇ ଯୁଦ୍ଧରେ। ତେଣୁ ସେ କହିଲେ, ପ୍ରଥମ ସାମୁଏଲ 19ର 47 ଟିକେ ପଟାପଟ ପଢନ୍ତୁ। ଗଲିଆତକୁ କଣ କହୁଛନ୍ତି ଦେଖନ୍ତୁ, 17ର।
ଆଉ ଏହି ସମସ୍ତ ସମାଜ ଜାଣିବେ ଯେ ସଦାପ୍ରଭୁ ଖଡ୍ଗ ଓ ବର୍ଚ୍ଛା ଦ୍ୱାରା ଉଦ୍ଧାର କରନ୍ତି ନାହିଁ, କାରଣ ଏହି ଯୁଦ୍ଧ ସଦାପ୍ରଭୁଙ୍କର।
ବେଶ, ସେତିକି ଥାଉ। ତେଣୁ ଏଇ ଯୁଦ୍ଧ ମୋର ନାହିଁ, ଇସ୍ରାଏଲର ନାହିଁ, ଆପଣଙ୍କର ନାହିଁ। ଏଇ ଜାଗାରେ ଠିଆ ହେଇ ବାକ୍ୟ ଭାଙ୍ଗିବାର କାମ, ଶୟତାନକୁ ବାଧା ଜନ୍ମାଇବାର କାମ ଆପଣଙ୍କର ନାହିଁ, ମାତ୍ର ତାହା ପବିତ୍ର ଆତ୍ମାଙ୍କର। ତେଣୁ ବେଖାତିରି ପୂର୍ବକ ଠିଆ ହେବାକୁ ଦରକାର। ଆଚ୍ଛା, ତେଣୁ ବିଶ୍ୱାସର ଉତ୍ତମ ଯୁଦ୍ଧରେ ଟୋକା ହଉ ଯାଏ ଆସେ ନାହିଁ, ଅଳ୍ପ ବୟସ୍କ ହଉ ଯାଏ ଆସେ ନାହିଁ, ମାତ୍ର ଯେବେ ଯୋ ପର୍ଯ୍ୟନ୍ତ ପରମେଶ୍ୱର ହେଇନାହାନ୍ତି ଆପଣଙ୍କର ଢାଲ, ଯୁଦ୍ଧର କଥା ଛୁଇଁ ଟିକେ ଦେଖିବେ। ବିଶ୍ୱାସର ଉତ୍ତମ ଯୁଦ୍ଧ। ପ୍ରିୟ ଭାଇ ଭଉଣୀ, ଏଇ ଉତ୍ତମ ଯୁଦ୍ଧକୁ ଟିକେ ଶୁଣନ୍ତୁ, କି କି ପ୍ରକାର ମୌଳିକ ଯୁଦ୍ଧ ବାଇବଲରେ ଅଛି। ପ୍ରଥମ ହଉଛି ଦେଶ ଶତ୍ରୁ ବିରୁଦ୍ଧରେ ଯୁଦ୍ଧ। ଆଦି 14ର ପଢିବା ଦରକାର ନାହିଁ। 14ର 14ରେ ଅବ୍ରାହମଙ୍କର ଜ୍ଞାତି ବର୍ଗକୁ ବାନ୍ଧିକି ଶତ୍ରୁ ନେଇଗଲା। ଏ ଯୁଦ୍ଧରେ ପ୍ରଥମ ନମ୍ବର ଯୁଦ୍ଧକୁ ଗୋଟିଏ ମିନିଟ କହୁଛି ଯେ ଏ ଯୁଦ୍ଧରେ ଦୁଇଟା କାମ ହୁଏ। ଗୋଟେ କାମ ହଉଛି ନିଜର ଲୋକଙ୍କୁ, ନିଜର ଜିନିଷକୁ ଫେରାଇ ଆଣିବା। ଆଉ ଗୋଟେ ଜିନିଷ ହଉଛି ପରମେଶ୍ୱରଙ୍କ ପ୍ରତିଜ୍ଞାତର ଅଧିକାରକୁ ନିଜ ହାତକୁ କେମିତି କରି ଅନ୍ୟମାନେ ରାଜତ୍ୱ କରିଛନ୍ତି, ତାଙ୍କୁ ଘଉଡ଼ି ଦେଇକି ନିଜ ଅକ୍ତିଆରକୁ ଆଣିବା। ଯୁଦ୍ଧରେ ଦୁଇଟା କଥା ମାତ୍ର, ଆଉ ବଡ଼ କଥା କିଛି। ଯେଣୁ ଯୋଉ ଯୋଉ ସ୍ଥାନକୁ ଇସ୍ରାଏଲ ସନ୍ତାନ ଅଧିକାର କଲେ, ତାହା ପରମେଶ୍ୱର ଆଗରୁ ଯିହୋଶୂୟଙ୍କୁ କହିଥିଲେ, ଯୋଉ ଯୋଉ ଜାଗାରେ ତୁମର ପାଦ ପଡ଼ିବ, ସେ ସ୍ଥାନ ସବୁ ଏଇ ପ୍ରତିଜ୍ଞାକୁ ହାସଲ କରିବା ପାଇଁ, ନିଜ ହାତକୁ ଆଣିବା ପାଇଁ, ତା ହାତରେ ରହିଯାଇଛି, ଅନ୍ୟମାନଙ୍କର ହେଇଯାଇଛି, ତାଙ୍କ ହାତରୁ ଆଣିବା ପାଇଁ ଯୁଦ୍ଧ ଦରକାର। ଦେଶ ବିରୁଦ୍ଧରେ, ଶତ୍ରୁ ବିରୁଦ୍ଧରେ ଯୁଦ୍ଧ। ତଥାପି ଗୁଡ଼ାଏ କଥା ଅଛି। ଦ୍ୱିତୀୟ ଯୁଦ୍ଧ ହେଉଛି ଆଦି ପୁସ୍ତକ 32 ପଢନ୍ତୁ, 23। ଏଇଟା ବି ପୁରୁଣା କଥା ଆପଣଙ୍କ ପାଇଁ।
ପୁଣି ସେମାନଙ୍କୁ ନଦୀ ପାର କରାଇ ଆପଣାର ସମସ୍ତ ଦ୍ରବ୍ୟ ସେ ପାରିକି ପଠାଇଦେଲା। ସେତେବେଳେ ଯାକୁବ ସେଠାରେ ଏକାକୀ ରହିଲା। ତହୁଁ ଜଣେ ପୁରୁଷ ପ୍ରଭାତ ପର୍ଯ୍ୟନ୍ତ ତାହା ସହିତ ମଲ୍ଲଯୁଦ୍ଧ କଲେ।
ବେଶ। ଜଣେ ପୁରୁଷ ଆଜ୍ଞା, ପୁରୁଷ ରାତି ଯାକ ଯାକୁବ ସହିତ, ଜଣେ ବଦ ଅପହରଣକାରୀଙ୍କ ସହିତ ଯୁଦ୍ଧ କରୁଛନ୍ତି। ପରମେଶ୍ୱରଙ୍କ ଯୁଦ୍ଧର ଖ୍ୟାଲ ଯେବେ ଅଛି ବାଇବଲରେ, ଉଦାହରଣ ପାଇଁ କହିବି ଆପଣଙ୍କୁ, ଦ୍ୱିତୀୟ ରାଜାବଳୀ 19 ପର୍ବର 7 ପଦରେ ହିଜକିୟ ଯେତେବେଳେ ପରମେଶ୍ୱରଙ୍କ ନିକଟରେ ଡାକ ଦେଲେ ରବଶାକୀର ଆଉ କଥା ପାଇଁ, ଧମକ ପାଇଁ, ସୈନ୍ୟ ପାଇଁ, ସେତେବେଳେ ଯାଇ ପରମେଶ୍ୱରଙ୍କ ନିକଟରେ ଯେତେବେଳେ ଆଉ ଖୋଲିଦେଲେ ସବୁ, ସେତେବେଳେ ପରମେଶ୍ୱର କହିଲେ, ତୁମେ ଡରିବାକୁ ହେବ ନାହିଁ। ଆମେ କୌଣସି ଏକ ଆତ୍ମା ଦେଇ କୌଣସି ଜନରବ ସୃଷ୍ଟି କରିଦେବା, ସେ ତାର ମନକୁ ତାଙ୍କ ଦେଶକୁ।
ସେ ନିଜ ଘରେ ବସିଥାଇକି, ପ୍ରଭୁ ସ୍ୱର୍ଗରେ ବସିଥାଇକି ରିମୋଟକୁ ଯଥେଷ୍ଟ ଦରକାର କିଛି ନାହିଁ ଓହ୍ଲେଇ ଆସି ଖଣ୍ଡା ଧରି ଠିଆ ହେବା ପାଇଁ। କିନ୍ତୁ ଏଇ ଜାଗାରେ ପରମେଶ୍ୱର ନିଜେ ଆସି ତାଙ୍କ ସହିତ ସାକ୍ଷାତ ଯୁଦ୍ଧ କରିଛନ୍ତି। ଆଲୋଚନା ନୁହଁ ଆଜ୍ଞା ଏଠି। ଯୁଦ୍ଧ କଲେ ଜଣେ ଜଣକୁ ହରେଇବା ପାଇଁ ଯୁଦ୍ଧ କରନ୍ତି। ଆମେ ବହୁତ ପ୍ରଶଂସା ବି କରୁଛୁ, ହାଲେଲୁୟା କରୁଛୁ, କ'ଣ ଭଲ କଥା ଯେ ଯଦି ପାକିସ୍ତାନ ଇଣ୍ଡିଆ ଖେଳ ବି ଥିବ, ଯଦି ଦେଖୁଥିବା, ସେଇଠି ମଧ୍ୟ କରତାଳି ବର୍ଷି ଯାଉଛି ଆଜ୍ଞା, ଏଠି ମଧ୍ୟ ବର୍ଷି ଯାଉଛି, ଦିଆଡ଼େ ରେଡି। କିନ୍ତୁ ଦିନ ଆସିବ, ଦୁନିଆ ଖେଳ ନାଚର ଦୁନିଆରେ ପରିଣତ ହେବ। ଏମିତିକି ଯେ ପ୍ରଭୁଙ୍କ ପୁଲପିଟ ଆଡ଼କୁ ମଧ୍ୟ ସେ ନାଚ, ସଖୀ ନାଚ ମାନେ ଡ୍ୟାନ୍ସ ମାନେ ସବୁ ଆସିବ। କ୍ଷମା କରିବେ, ଆମେ ନ କହିଲେ ଆଉ କିଏ କହିବ, ଆଉ କାହାକୁ କହିବ? ଡ୍ୟାନ୍ସ ସବୁ ଏଠି ହେଇଛି କି ନାହିଁ ମୁଁ କହିବିନି, କ୍ଷମା କରିବେ ଯଦି ହେଇଛି ମାନେ। ଅଭ୍ୟର୍ଥନାରେ ବହୁତ ଧନ୍ୟବାଦ ଆମର ବ୍ରହ୍ମପୁର ମଣ୍ଡଳୀର ପାଷ୍ଟର ଡିକନ ମାନଙ୍କୁ। ଯେଣୁ ସ୍ୱାଗତରେ ଆପଣ ଡ୍ୟାନ୍ସ ଏଇଠି କରି ନାହାନ୍ତି, ଡ୍ୟାନ୍ସ ଅଣ୍ଟା ହଲେ ଆଜ୍ଞା ବହୁତ ବ୍ୟାଡ ହିଷ୍ଟ୍ରି, ବହୁତ ବ୍ୟାଡ ହିଷ୍ଟ୍ରି। ଆପଣଙ୍କର କଥା ଆସିବ, ହିଷ୍ଟ୍ରି ମିଳିବ କୋଉଠି ନା କଳା ଡ୍ରେସ୍ ଯେଉଁମାନେ ପିନ୍ଧନ୍ତି, ସ୍ୱାମୀ ଆୟାପ୍ପା ଭସ୍ମାସୁର ଅଧିକାର ପାଇଲା ପରେ ଆଶୀର୍ବାଦ ଦାତାକୁ ଛୁଇଁଲେ, କାହାକୁ ଛୁଇଁଲେ ସେ ଭସ୍ମ ହେବ ବୋଲି ଆଶୀର୍ବାଦ ପାଇଲା ପରେ ଆଶୀର୍ବାଦ ଦାତାଙ୍କୁ ଛୁଇଁବାକୁ ଗଲା ନାରଦଙ୍କର କଥାରେ ପଡ଼ି। ଆଶୀର୍ବାଦ ଦାତା ସେଥିରେ ଭାସି ହେଇଗଲେ, ବାବୁ ମତେ ଛୁଇଁଲେ ମୁଁ ବି ତ ଭସ୍ମ ହେଇଯିବି। ସେ ଧାଇଁଲା ବେଳକୁ ଧାଉଁ ଧାଉଁ ମାୟା ତ ଗୋଟେ ଝିଅ ହେଇକିରି ନାଚୁ ନାଚୁ ଭସ୍ମାସୁର ମଧ୍ୟ ଭୋଳ ହେଇକିରି ପଡ଼ି ଭସ୍ମ ହେଲା ଭସ୍ମାସୁର। ଏଇଠି ହଉଛି ସଖୀ ନାଟ ଆରମ୍ଭ ହେଲେ। ପରମେଶ୍ୱରଙ୍କ ଯୁଦ୍ଧ ପଡ଼ିଆରେ ଏବେ ଆମର ବି ଧୀରେ ଧୀରେ ଏଇଠିକି ଚଢିଲାଣି ଆଜ୍ଞା, ଚଢିଲାଣି। କହିଲେ ଆମେ ପାପି, କହିଲେ ଖରାପ, କହିଲେ ତା ନାଁରେ ମିନିଟି ହେଇଯିବ। ପରିଚୟ ଆଜ୍ଞା ଆଗକୁ ବେଶୀ ଅତିରିକ୍ତ ହେଇଗଲା, ସେ କଲେ ମଧ୍ୟ କଣ କରିବ ଆଜ୍ଞା? ଲାଜାର ତ ଗୋଟେ ଫାଟକ ପାଖରେ ପଡ଼ିଛି ଏତେ ବର୍ଷ ହେଲା, କିନ୍ତୁ କହିବାକୁ ହବ, ଜାଣିଥାନ୍ତୁ, ଖେଳର ଦୁନିଆରେ ଭାସିବା ନାହିଁ, ନାଚର ଦୁନିଆରେ ଭାସିବା ନାହିଁ। ନାଚ ଅଛି ବାଇବଲରେ? ନାଚ ଆଲାଉ ନାହିଁ ବାଇବଲ। କି ପ୍ରକାର ତାହା ବର୍ତ୍ତମାନ ଆମର ଆଲୋଚନାର ବିଷୟ ନୁହଁ। ବାଲ ଦେବର ପୂଜାରୀ ମାନେ ଏଲିୟ ଟାକଟୁକୁ ନଥାଇକିରି ତୁନି ପଡ଼ିଛନ୍ତି। ବାଲ ଦେବର ପୂଜାରୀ ମାନେ କଣ କଲେ? ନାଚି ବ୍ଲେଡରେ ଛୁରୀରେ ମାରି ଆଉ କଣ। ତେଣୁ ପ୍ରଭୁ ଯୁଦ୍ଧ କରନ୍ତୁ ଆପଣଙ୍କ ସଙ୍ଗରେ, ଏହା ହେବା ଦରକାର। ସେ ଦାଉଦ ସ୍ୱାଗତ କରୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ମତେ ପରୀକ୍ଷା କର, ମୋର ପରୀକ୍ଷା ନିଅ। ସେ ପରୀକ୍ଷା ମାନେ ପେପର ନା ଯୁଦ୍ଧ ନା କଣ, ଚିନ୍ତା କଲେ ଆସିବ କଥା। ପରୀକ୍ଷା ନିଅ, ଯୁଦ୍ଧରେ ଠିଆ ହେବା ପାଇଁ, ଲଢେଇ କରିବା ପାଇଁ ସେ ଡରି ଯାଇ ନାହାନ୍ତି। ଭୟଙ୍କର ପୁରୁଷକୁ ଦେଖିଦେଲେ ଡରିଯିବା କଥା, ଡରି ଯାଇନାହାନ୍ତି। କିନ୍ତୁ ପରମେଶ୍ୱର ଯେବେ କେହି ଯୁଦ୍ଧ କାହାକୁ କରନ୍ତି, ଇଣ୍ଡିଆ ହରେଇବାକୁ ଚାହେଁ ପାକିସ୍ତାନ, ପାକିସ୍ତାନ ହରେଇବାକୁ ଚାହେଁ ଇଣ୍ଡିଆ। ମ୍ୟାଚ୍ ମାନେ ହେଲେ ରବିବାର ଛାଡ଼ି, ଗିର୍ଜା ଛାଡ଼ି ଖେଳକୁ ଗଲା ବେଳକୁ ଆଉ ପାଷ୍ଟରକୁ ଆଉ ଆଜ୍ଞା ପ୍ରାର୍ଥନା କରନ୍ତୁ ଆଜ୍ଞା, ଆମେ ଖେଳିବାକୁ ଯାଉଛୁ। କୋଉଠିକି ରେ ବାବୁ? ନୂଆଗଡ଼ ଯାଉଛୁ, ଟୁର୍ଣ୍ଣାମେଣ୍ଟ ଅଛି। ନୂଆଗଡ଼ ଖେଳାଳି ମାନେ ଆଉ ଯେଉଁମାନେ ଆସିବେ, ସେରଙ୍ଗରୁ ଆଇବେ କି ପୁଟାସିଂରୁ ଆଇବେ, ସେମାନେ କହିବେ ପାଳକ ବାବୁ ଆଜ୍ଞା ଆମେ ଖେଳିବାକୁ ଯାଉଛୁ, ଆମେ ପ୍ରାର୍ଥନା କରୁ। ଇଆଡ଼େ ଏ ପାଷ୍ଟର ପ୍ରାର୍ଥନା କରିବ, ସେ ପାଷ୍ଟର ପ୍ରଭୁ, ମୋର ପିଲାମାନଙ୍କୁ ଜିତେଇ ଆଜି ରବିବାର ଦିନ ଗିର୍ଜା ବନ୍ଦ କରି ଯାଉଛନ୍ତି ପ୍ରଭୁ। ହେଲେ ସେ ପାଷ୍ଟର ପ୍ରାର୍ଥନା କରିବ, ଚାଲୁରେ ବାବୁ ଖେଳ। ଆମେ ଏକା ଖେଳୁଛୁ ନା, ଆମେ ପାଷ୍ଟର ମାନଙ୍କୁ ଖେଳଉଛୁ ଏଠି ଆଜ୍ଞା। ଏସବୁ ବାରଣ କଲେ ଯାଇ ପରିବର୍ତ୍ତନ, ବୁଝିପାରିଲେ? ସଂଶୋଧନ, ଗିର୍ଜା ଗିର୍ଜା, ଉପବାସ ପ୍ରାର୍ଥନା, ଉପବାସ ପ୍ରାର୍ଥନା ଚାଲୁ। ଯାହା ବି ହେଉ, କେବେ ହାରିବାକୁ ଦେବେ ନାହିଁ। କୋଉଠି ଆପଣ କେବେ ବି ହାରିବେ ନାହିଁ। ଯେଣୁ ବାଇବଲ ଲେଖା ଅଛି, ପଢନ୍ତୁ ନାହିଁ, ଯାତ୍ରା 15 ପର୍ବର 3 ପଦରେ ପରମେଶ୍ୱରଙ୍କ ଗୁଡାଏ ଗୁଡାଏ ନାଁ ଭିତରୁ ଗୋଟିଏ ନାଁଟା କଣ? ସଦାପ୍ରଭୁ ଯୁଦ୍ଧ ବୀର ତାହାଙ୍କର ନାମ। ସୈନ୍ୟାଧିପତି ହଉ, ଯାହା ହେଉ, ତାଙ୍କର ତ ସୈନ୍ୟ ଅଛନ୍ତି, ସୈନ୍ୟର ଅଧିପତି ସେ। ଆହୁରି ସେ ଆଉ ଯୁଦ୍ଧ ବୀର ଅଟନ୍ତି। ହୁଇସିଲ ମାରିଲେ ହେଲା, ତାକୁ କି ଦରକାର ପଡୁଛି ନିଜେ ଯାଇକି ଠିଆ ହେବାକୁ? ଯେଣୁ ଗୋଟେ ବାହାଘର ପ୍ରସେସନ ହେଲା ଆଜ୍ଞା ଆଦିବାସୀ ମଣ୍ଡଳୀ। ବର ଟିକେ ନାଚୁଆ ବର, ନାଚ ହଉଛି ଆଉ ଗୀତ ଭଲ ହଉଛି, କିନ୍ତୁ ବାଦ୍ୟ ଭଲ ହଉନାହିଁ। ସେ କନ୍ୟାକୁ ଛାଡ଼ି ଦେଇ ସବାରିରେ ଫୁକିନା ଡେଇଁ ପଡ଼ିକିରି ଆରମ୍ଭ କରିଦେଲା। ବର ତ ବର, ବ ଆହୁରି ର, ମାନେ ବସିକିରି ର। ଆଉ ତତେ ନାଚ ଦରକାର ନାହିଁ, ବ ଆଉ ର, କନ୍ୟା ପାଖରେ ର। ହେଲେ ପ୍ରଭୁ ତାଙ୍କ ସିଂହାସନରେ ବସି ଯାହାକୁ ପଠେଇଲେ ସେ ଆସିବେ। ଯୀଶୁ କହିଲେ ପିଲାତକୁ, ଯେବେ ମୋର ପରମେଶ୍ୱର ଇଚ୍ଛା କରିବେ, ସ୍ୱର୍ଗୀୟ ସୈନ୍ୟ ପଠେଇ ଏସବୁକୁ ଧ୍ୱଂସ କରିଦେବେ। କିନ୍ତୁ ବସିଛନ୍ତି। ବେଳେ ବେଳେ ସେ ମୋଶାଙ୍କୁ କହିଲେ ସମୁଦ୍ର କୂଳରେ, ଏ ଯୁଦ୍ଧରେ ତମେ ଯୁଦ୍ଧ କରିବାର କିଛି ଦରକାର ନାହିଁ, ମୁଁ ଯାଉଛି। ଜାଣିଥାନ୍ତୁ, ଢାଲ ସେ, ଯୋଦ୍ଧା ସେ, ଯୁଦ୍ଧ ତାଙ୍କର, ଜୟ ବି। ଯୁଦ୍ଧର ଦିନ ନିମନ୍ତେ ଅଶ୍ଵ ସୁସଜ୍ଜିତ, ମାତ୍ର ଜୟ ଆମେ କେବଳ ଦେଖିଣା ହାରି ଆଜ୍ଞା। କିଛି ଆମର ପରିଶ୍ରମ, ମୁଣ୍ଡ ବଥା କିଛି ଦରକାର ନାହିଁ, ଟେନସନ ଦରକାର ନାହିଁ। ଟେନସନ ଦରକାର, ଆଣ୍ଠୁ ପକେଇବା ହଉଛି ଟେନସନ ଦରକାର, କାନ୍ଦିବା ଦରକାର, ପରମେଶ୍ୱରଙ୍କ ମୁଖକୁ ଅନ୍ୱେଷଣ କରିବା ପାଇଁ ତ୍ୟାଗ ହେବା ଦରକାର। ଆଉ ତେବେ ଯୋଦ୍ଧା ପରମେଶ୍ୱର। ପ୍ରେସ୍। ପୁଣି ଆପଣଙ୍କୁ ତୃତୀୟ ଯୁଦ୍ଧରେ କଥା ରଖିବି। ତୃତୀୟ ଯୁଦ୍ଧ ହେଉଛି ଉପଦେଶକ 8:8। ଆକୁ ମୁଁ ଆଉ କିଛି ଆଲୋଚନା କରିପାରି ନାହିଁ। ପରମେଶ୍ୱର ଯୁଦ୍ଧ କରିବାକୁ ଆଇଲେ ଯେ ହରେଇଲେ ନା ନାହିଁ ଆଜ୍ଞା?
ଶ୍ୱାସବାୟୁ ଅଟକାଇ
ଟିକେ ଗୋଟେ ମିନିଟ, ଗୋଟେ ମିନିଟ। ଯାକୁବକୁ ହରେଇଲେ ନା ଜିତେଇଲେ? ଏମିତି ଯୁଦ୍ଧ କୋଉଠି ଅଛି ପୃଥିବୀ? ତେଣୁ ଆମେ ଖୁସି ହେବୁ, ପ୍ରଭୁ ଆମ ସାଙ୍ଗରେ ଯୁଦ୍ଧ କରି ସମସ୍ୟାରେ ପକେଇଲେ, ଦୁଃଖରେ ପକେଇଲେ ବି ହାରିବାକୁ ଦେବେ ନାହିଁ। ମାରିଲେ ଲାତ ବି, କ୍ଲେଶରେ ପଡ଼ିଲେ ବି ଆପଣ କେବେ ହାରିବେ ନାହିଁ। ଯେଣୁ ଆମ ହାତେ ଜଳେ, ଚାଲୁ ଟିକେ ଫ୍ରି ହଉ। ଆମ ହାତେ ଜଳେ ଆଲୋକ ବତିକା, ଲଲାଟ ଶୋଭେ ବିଜୟର ଟୀକା, ନାସିବୁ ଆମେ ବଳ ଶକତି, ନାସିବୁ ଆମେ ବଳ ଶକତି, ଉଡ଼ାଇ ବିଜୟ ପତାକା ନଭେ, ମୁକ୍ତିର ମଶାଲ ହାତେ, ମୁକ୍ତିର ମଶାଲ ହାତେ। ପ୍ରିୟ ଭାଇ ଭଉଣୀମାନେ, ତୃତୀୟ ଯୁଦ୍ଧ ଶୁଣନ୍ତୁ, ତୃତୀୟ ନମ୍ବର।
ଶ୍ୱାସବାୟୁ ଅଟକାଇ ରଖିବା ପାଇଁ ଶ୍ୱାସବାୟୁ ଉପରେ କୌଣସି ମନୁଷ୍ୟର କ୍ଷମତା ନାହିଁ, କିମ୍ବା ମରଣ ଦିନ ଉପରେ ତାହାର କିଛି କ୍ଷମତା ନାହିଁ।
ମରଣ ଦିନ ଉପରେ କୌଣସି କ୍ଷମତା ନାହିଁ।
ପୁଣି ସେହି ଯୁଦ୍ଧରୁ ଛାଡ଼ ନାହିଁ।
ବେଶ, ସେତିକି ଦରକାର। ସେହି ଯୁଦ୍ଧରୁ ଛାଡ଼ ନାହିଁ। କାହା ସାଙ୍ଗରେ ଆଜ୍ଞା? କାହା ସାଙ୍ଗରେ? ମରଣ ସାଙ୍ଗରେ। ଈଶ୍ୱରଙ୍କ ସଙ୍ଗରେ ହେଲେ ତ ସେ ଦୟାମୟ, କେମିତି କନ୍ତି କରି ଜୟ କରିଦେବେ, ତ ମାରିବେନି କାହାକୁ।
ସାହସ ଜନ୍ମିଯିବ, ଯାହା ବି ହଉ, କିନ୍ତୁ ମୃତ୍ୟୁ କାହାକୁ ଛାଡ଼ିବା ବାଲା ନାହିଁ। ରଜା ହଉ, ପ୍ରଜା ହଉ, ମୋଟା ରୋଟା ହେଉ, ଜ୍ଞାନୀ ହଉ, ଧନୀ ହଉ, ଛାଡ଼ିବ ନାହିଁ। କିନ୍ତୁ ଆମର ଯୁଦ୍ଧ କାହା ସଙ୍ଗରେ ବର୍ତ୍ତମାନ? 3 ନମ୍ବରରେ ମୃତ୍ୟୁ ସଙ୍ଗରେ। ଏଇଟା ହଉଛି ବିଶ୍ୱାସର ଉତ୍ତମ ଯୁଦ୍ଧ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।